Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ ବିଷୟରେ ଆଲୋଚନା କରିବା। ଏଥିରେ ଆମେ ଥେଲେସ୍ ଉପପାଦ୍ୟ ଠାରୁ ଆରମ୍ଭ କରି ଉପପାଦ୍ୟ 6 ପର୍ଯ୍ୟନ୍ତ ଉପପାଦ୍ୟର ପ୍ରୟୋଗ କରି ଅନୁଶୀଳନୀ 1Cର ବିଭିନ୍ନ ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 11, ପ୍ରମାଣ କର ଯେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ନମ୍ବର 11, ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ଆନ୍ସର ଦତ୍ତ ABC ଏକ ତ୍ରିଭୁଜ। AB BC CA ର ମଧ୍ୟବିନ୍ଦୁ ଯଥାକ୍ରମେ D, E ଓ F। ଅଙ୍କନ DEF ଯୋଗ କର। ପ୍ରାମାଣ୍ୟ I triangle ADF ସର୍ବସମ ଟ୍ରାଙ୍ଗେଲ୍ BDE ସର୍ବସମ ଟ୍ରାଙ୍ଗେଲ୍ DEF ସର୍ବସମ triangle CEF। Double I, triangle ADF ସଦୃଶ ଟ୍ରାଙ୍ଗେଲ୍ BDE ସଦୃଶ ଟ୍ରାଙ୍ଗେଲ୍ DEF ସଦୃଶ ଟ୍ରାଙ୍ଗେଲ୍ CEF ସଦୃଶ triangle ABC। Triple I, triangle ADF equal to triangle BDE equal to triangle DEF equal to triangle CEF equal to 1 by 4 triangle ABC। I ପ୍ରମାଣ, ଟ୍ରାଙ୍ଗେଲ୍ ABC ର AB ର ମଧ୍ୟବିନ୍ଦୁ D ଓ AC ର ମଧ୍ୟବିନ୍ଦୁ F। ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ୍ତର। ତେଣୁ DF parallel BC, ଅତଏବ DF parallel BE। ସେହିପରି BC ର ମଧ୍ୟବିନ୍ଦୁ E, AC ର ମଧ୍ୟବିନ୍ଦୁ F। E parallel AB or FE parallel DB। ତେଣୁ DBEF ଏକ ସାମାନ୍ତରିକ କ୍ଷେତ୍ର। DBEF ସାମାନ୍ତରିକ କ୍ଷେତ୍ରକୁ DE କର୍ଣ୍ଣ ଦୁଇ ସମାନ ତ୍ରିଭୁଜରେ ପରିଣତ କରୁଛି। ଅତଏବ ଟ୍ରାଙ୍ଗେଲ୍ BDE ସର୍ବସମ ଟ୍ରାଙ୍ଗେଲ୍ DEF। ସେହିପରି ABର ମଧ୍ୟବିନ୍ଦୁ D ଓ BCର ମଧ୍ୟବିନ୍ଦୁ E। ତେଣୁ ED parallel AC or ED parallel CF। ଆମର DF parallel BC or DF parallel EC। DECF ଏକ ସାମାନ୍ତରିକ କ୍ଷେତ୍ର। ତେଣୁ EF କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରିବ। ଟ୍ରାଙ୍ଗେଲ୍ DEF ସର୍ବସମ ଟ୍ରାଙ୍ଗେଲ୍ ECF। ସେହିପରି ପ୍ରମାଣ କରାଯାଇପାରିବ ଟ୍ରାଙ୍ଗେଲ୍ DEF ସର୍ବସମ ଟ୍ରାଙ୍ଗେଲ୍ ADF। ଅତଏବ ଟ୍ରାଙ୍ଗେଲ୍ BDE ସର୍ବସମ ଟ୍ରାଙ୍ଗେଲ୍ DEF ସର୍ବସମ ଟ୍ରାଙ୍ଗେଲ୍ ECF ସର୍ବସମ triangle ADF। Number 11, double I ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ ADF ସଦୃଶ ଟ୍ରାଙ୍ଗେଲ୍ BDE ସଦୃଶ ଟ୍ରାଙ୍ଗେଲ୍ DEF ସଦୃଶ ଟ୍ରାଙ୍ଗେଲ୍ CEF ସଦୃଶ ଟ୍ରାଙ୍ଗେଲ୍ ABC। ପ୍ରମାଣ, ଟ୍ରାଙ୍ଗେଲ୍ ABCରେ AB ର ମଧ୍ୟବିନ୍ଦୁ D ଓ AC ର ମଧ୍ୟବିନ୍ଦୁ F। ତେଣୁ DF parallel BC। Triangle ADF ଓ ଟ୍ରାଙ୍ଗେଲ୍ ABCରେ ADF କୋଣ ଇକ୍ୱାଲ୍ ଟୁ ABC କୋଣ ଅନୁରୂପ କୋଣ, AFD କୋଣ ଇକ୍ୱାଲ୍ ଟୁ ACB କୋଣ ଅନୁରୂପ କୋଣ। ଅତଏବ ଟ୍ରାଙ୍ଗେଲ୍ ADF ସଦୃଶ ଟ୍ରାଙ୍ଗେଲ୍ ABC। କିନ୍ତୁ ଆମର ଟ୍ରାଙ୍ଗେଲ୍ BDE ସର୍ବସମ ଟ୍ରାଙ୍ଗେଲ୍ DEF ସର୍ବସମ ଟ୍ରାଙ୍ଗେଲ୍ ECF ସର୍ବସମ ଟ୍ରାଙ୍ଗେଲ୍ ADF। ତେଣୁ ଟ୍ରାଙ୍ଗେଲ୍ BDE ସଦୃଶ ଟ୍ରାଙ୍ଗେଲ୍ DEF ସଦୃଶ ଟ୍ରାଙ୍ଗେଲ୍ ECF ସଦୃଶ ଟ୍ରାଙ୍ଗେଲ୍ ADF। ଅତଏବ ଟ୍ରାଙ୍ଗେଲ୍ ADF ସଦୃଶ ଟ୍ରାଙ୍ଗେଲ୍ BDE ସଦୃଶ ଟ୍ରାଙ୍ଗେଲ୍ DEF ସଦୃଶ ଟ୍ରାଙ୍ଗେଲ୍ CEF ସଦୃଶ triangle ABC। Number 11, triple I ପ୍ରାମାଣ୍ୟ, triangle ADF equal to triangle BDE equal to triangle DEF equal to triangle ECF equal to 1 by 4 triangle ABC। ପ୍ରମାଣ, ଗୋଟିଏ ତ୍ରିଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ। ଯେହେତୁ ଟ୍ରାଙ୍ଗେଲ ABC ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହୋଇଛି, ତେଣୁ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। Triangle ADF equal to triangle BDE equal to triangle DEF equal to triangle ECF equal to 1/4 triangle ABC. Question number 12. ଚିତ୍ର 1.54ରେ ଟ୍ରାଙ୍ଗେଲ ABCର ABC କୋଣ ସମକୋଣ। PQRS ଏକ ଆୟତଚିତ୍ର ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ APS ସଦୃଶ ଟ୍ରାଙ୍ଗେଲ QCR ସଦୃଶ ଟ୍ରାଙ୍ଗେଲ PQB ସଦୃଶ ଟ୍ରାଙ୍ଗେଲ ACB। Number 12. ଚିତ୍ର 1.54ରେ ଟ୍ରାଙ୍ଗେଲ ABCର ABC କୋଣ ଏକ ସମକୋଣ। PQRS ଏକ ଆୟତଚିତ୍ର ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ APS ସଦୃଶ ଟ୍ରାଙ୍ଗେଲ QCR ସଦୃଶ ଟ୍ରାଙ୍ଗେଲ PQB ସଦୃଶ ଟ୍ରାଙ୍ଗେଲ ACB। Answer ଦତ୍ତ। ଟ୍ରାଙ୍ଗେଲ ABCର ABC କୋଣ ଏକ ସମକୋଣ। PQRS ଏକ ଆୟତଚିତ୍ର। ପ୍ରାମାଣ୍ୟ। ଟ୍ରାଙ୍ଗେଲ APS ସଦୃଶ ଟ୍ରାଙ୍ଗେଲ QCR ସଦୃଶ ଟ୍ରାଙ୍ଗେଲ PQB ସଦୃଶ ଟ୍ରାଙ୍ଗେଲ ACB। ପ୍ରମାଣ। PQRS ଏକ ଆୟତଚିତ୍ର, ତେଣୁ PQ parallel SR or PQ parallel AC। Triangle PQB O triangle QCRରେ PQB କୋଣ ଇକ୍ୱାଲ୍ ଟୁ RCQ କୋଣ ଅନୁରୂପ କୋଣ। PBQ କୋଣ ଇକ୍ୱାଲ୍ ଟୁ QRC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ ଟ୍ରାଙ୍ଗେଲ PQB ସଦୃଶ ଟ୍ରାଙ୍ଗେଲ QCR, କୋଣ କୋଣ ସଦୃଶ। ସେହିପରି ଟ୍ରାଙ୍ଗେଲ PBQ ଓ ଟ୍ରାଙ୍ଗେଲ APSରେ ASP କୋଣ ଇକ୍ୱାଲ୍ ଟୁ PBQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। PAS କୋଣ ଇକ୍ୱାଲ୍ ଟୁ BPQ କୋଣ ଅନୁରୂପ କୋଣ। ଟ୍ରାଙ୍ଗେଲ PQB ସଦୃଶ ଟ୍ରାଙ୍ଗେଲ APS। Triangle ABC ଓ ଟ୍ରାଙ୍ଗେଲ PBQରେ BPQ କୋଣ ଇକ୍ୱାଲ୍ ଟୁ PAS କୋଣ ଅନୁରୂପ କୋଣ, ଯେହେତୁ PQ parallel AC। PBQ କୋଣ ଇକ୍ୱାଲ୍ ଟୁ ABC କୋଣ ସାଧାରଣ କୋଣ। ଟ୍ରାଙ୍ଗେଲ ABC ସଦୃଶ ଟ୍ରାଙ୍ଗେଲ PQB, କୋଣ କୋଣ ସଦୃଶ। ଅତଏବ ଟ୍ରାଙ୍ଗେଲ ABC ସଦୃଶ ଟ୍ରାଙ୍ଗେଲ APS ସଦୃଶ ଟ୍ରାଙ୍ଗେଲ QCR ସଦୃଶ triangle PQB। Question number 13. ABCD ଟ୍ରାପିଜିୟମରେ AD parallel BC, ABD କୋଣ ସର୍ବସମ DCB କୋଣ ହେଲେ ପ୍ରମାଣ କର ଯେ BD square equal to AD into BC। Number 13. ABCD ଟ୍ରାପିଜିୟମରେ AB parallel BC, ABD କୋଣ ସର୍ବସମ DCB କୋଣ ହେଲେ ପ୍ରମାଣ କର ଯେ BD square is equal to AD into BC। Answer ଦତ୍ତ। ABCD ଟ୍ରାପିଜିୟମରେ AD parallel BC, ABD କୋଣ ସର୍ବସମ DCB କୋଣ। ପ୍ରାମାଣ୍ୟ। BD square is equal to AD into BC। ପ୍ରମାଣ। ଟ୍ରାଙ୍ଗେଲ ABD ଓ ଟ୍ରାଙ୍ଗେଲ DCB ରେ ABD କୋଣ ଇକ୍ୱାଲ୍ ଟୁ DCB କୋଣ ଦତ୍ତ। ADB କୋଣ ଇକ୍ୱାଲ୍ ଟୁ DBC କୋଣ ଅନୁରୂପ କୋଣ। ଯେହେତୁ AD parallel BC ଓ DB ଛେଦକ, ଅତଏବ ଟ୍ରାଙ୍ଗେଲ ABD ସଦୃଶ ଟ୍ରାଙ୍ଗେଲ DCB। ତେଣୁ AD by BD equal to BD by BC or BD square is equal to AD into BC proved. Question number 14. ଚିତ୍ର 1.55ରେ AB parallel DC, triangle ADO ସଦୃଶ ଟ୍ରାଙ୍ଗେଲ BCO ହେଲେ ପ୍ରମାଣ କର ଯେ AD equal to BC। ସୂଚନା: ପ୍ରଶ୍ନ 5ରେ ପ୍ରମାଣିତ ତଥ୍ୟକୁ ବ୍ୟବହାର କର। ନମ୍ବର 14. ଚିତ୍ର 1.55ରେ AB parallel DC, triangle ADO ସଦୃଶ ଟ୍ରାଙ୍ଗେଲ BCO ହେଲେ ପ୍ରମାଣ କର ଯେ AD equal to BC। ସୂଚନା: ପ୍ରଶ୍ନ 5ରେ ପ୍ରମାଣିତ ତଥ୍ୟକୁ ବ୍ୟବହାର କର। ଆନ୍ସର୍ ଦତ୍ତ। AB parallel BC, triangle ADO ସଦୃଶ ଟ୍ରାଙ୍ଗେଲ BCO। ପ୍ରାମାଣ୍ୟ। AD equal to BC। ପ୍ରମାଣ। ଟ୍ରାଙ୍ଗେଲ ABD ଓ ଟ୍ରାଙ୍ଗେଲ ABC, AB ଭୂମି ଉପରେ ଅବସ୍ଥିତ ଏବଂ AB ଓ DC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁ ଟ୍ରାଙ୍ଗେଲ ABDର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ ABCର କ୍ଷେତ୍ରଫଳ। ଟ୍ରାଙ୍ଗେଲ ADOର କ୍ଷେତ୍ରଫଳ ପ୍ଲସ୍ ଟ୍ରାଙ୍ଗେଲ ABOର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ ABOର କ୍ଷେତ୍ରଫଳ ପ୍ଲସ୍ ଟ୍ରାଙ୍ଗେଲ BOCର କ୍ଷେତ୍ରଫଳ। ଦୁଇ ପଟରୁ ଟ୍ରାଙ୍ଗେଲ AB ଓର କ୍ଷେତ୍ରଫଳ ବିୟୋଗ କଲେ ଆମେ ପାଇବା ଟ୍ରାଙ୍ଗେଲ୍ ଏଡିଓର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ୍ ବିସିଓର କ୍ଷେତ୍ରଫଳ। ଟ୍ରାଙ୍ଗେଲ୍ ଏଡିଓ ସଦୃଶ ଟ୍ରାଙ୍ଗେଲ୍ ବିସିଓ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ସେମାନେ ସର୍ବସମ। ଟ୍ରାଙ୍ଗେଲ୍ ଏଡିଓ ସର୍ବସମ triangle BCO। AD equal to BC, ଅନୁରୂପ ବାହୁ ସମାନ।
କ୍ୱେଶ୍ଚିନ୍ ନମ୍ବର 15। ଟ୍ରାଙ୍ଗେଲ୍ ଏବିସିର AB ଓ BC ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ, ଯେପରିକି XY parallel BC। ପ୍ରମାଣ କର ଯେ ଟ୍ରାଙ୍ଗେଲ୍ ଏବିସିର ମଧ୍ୟମା AD XYକୁ ସମଦ୍ୱିଖଣ୍ଡ କରେ।
ନମ୍ବର 15। ଟ୍ରାଙ୍ଗେଲ୍ ଏବିସିର AB ଓ AC ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ, ଯେପରିକି XY parallel BC। ପ୍ରମାଣ କର ଯେ ଟ୍ରାଙ୍ଗେଲ୍ ଏବିସିର ମଧ୍ୟମା AD XYକୁ ସମଦ୍ୱିଖଣ୍ଡ କରେ। ଦତ୍ତ ଟ୍ରାଙ୍ଗେଲ୍ ଏବିସିର AB ଓ AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ଅବସ୍ଥିତ, XY parallel BC। ପ୍ରାମାଣ୍ୟ ଟ୍ରାଙ୍ଗେଲ୍ ଏବିସିର AD ମଧ୍ୟମା XYକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ XO is equal to YO। ଅଙ୍କନ: AD ମଧ୍ୟମା ଅଙ୍କନ କର, ତାହା XYକୁ ଓ ବିନ୍ଦୁରେ ଓ BCକୁ ଡି ବିନ୍ଦୁରେ ଛେଦ କରୁ। ପ୍ରମାଣ: XY parallel BC, triangle ABC ଓ ଟ୍ରାଙ୍ଗେଲ୍ AXYରେ AXY କୋଣ ଇକ୍ୱାଲ୍ ଟୁ ABD କୋଣ ଅନୁରୂପ କୋଣ, AYX କୋଣ ଇକ୍ୱାଲ୍ ଟୁ ACB କୋଣ ଅନୁରୂପ କୋଣ। ଅତଏବ ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ AXY, କୋଣ କୋଣ ସଦୃଶ। ତେଣୁ AX by AB equal to XY by BC, equation 1। XO parallel BD, ତେଣୁ ଟ୍ରାଙ୍ଗେଲ୍ AXO ଓ ଟ୍ରାଙ୍ଗେଲ୍ ABDରେ AXO କୋଣ is equal to ABD କୋଣ ଅନୁରୂପ କୋଣ, AOX କୋଣ is equal to ADB କୋଣ ଅନୁରୂପ କୋଣ। ଅତଏବ ଟ୍ରାଙ୍ଗେଲ୍ AOX ସଦୃଶ ଟ୍ରାଙ୍ଗେଲ୍ ABD, କୋଣ କୋଣ ସଦୃଶ। ତେଣୁ AX by AB is equal to XO by BD, equation 2। Equation 1 O equation 2 ର ଲେଫ୍ଟ ସାଇଡ଼୍ ସମାନ ହେଉଥିବାରୁ ରାଇଟ୍ ସାଇଡ଼୍ ମଧ୍ୟ ସମାନ ହେବ। XY by BC equal to XO by BD or BD by BC equal to XO by XY। BD by 2 BD equal to XO by XY or XY is equal to 2XO। ଅତଏବ AD XYକୁ ସମଦ୍ୱିଖଣ୍ଡ କରେ।
ନମ୍ବର 16। ଟ୍ରାଙ୍ଗେଲ୍ ଏବିସିରେ AD ଏକ ମଧ୍ୟମା ଏବଂ ADର ମଧ୍ୟବିନ୍ଦୁ ଇ। BE ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE equal to 3 EX।
Number 16। Triangle ଏବିସିରେ AD ମଧ୍ୟମା ଏବଂ ଏଡିର ମଧ୍ୟବିନ୍ଦୁ ଇ। ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE equal to 3 EX। Answer: ଦତ୍ତ ଟ୍ରାଙ୍ଗେଲ୍ ଏବିସିରେ AD ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଇ। ବି ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ BE equal to 3 EX। ଅଙ୍କନ: EX parallel DY ଅଙ୍କନ କର। ପ୍ରମାଣ: ଟ୍ରାଙ୍ଗେଲ୍ AEX ଓ ଟ୍ରାଙ୍ଗେଲ୍ ADYରେ AEX କୋଣ ଇକ୍ୱାଲ୍ ଟୁ ADY କୋଣ ଅନୁରୂପ କୋଣ, AXE କୋଣ ଇକ୍ୱାଲ୍ ଟୁ AYD କୋଣ ଅନୁରୂପ କୋଣ। ଅତଏବ ଟ୍ରାଙ୍ଗେଲ୍ AEX ସଦୃଶ ଟ୍ରାଙ୍ଗେଲ୍ ADY, କୋଣ କୋଣ ସଦୃଶ। ଅତଏବ AE by AD equal to EX by DY or AE by 2 AE is equal to EX by DY or DY equal to 2EX। Triangle BCX O triangle DCY ରେ XBC କୋଣ ଇକ୍ୱାଲ୍ ଟୁ YDC କୋଣ ଅନୁରୂପ କୋଣ ଆଣ୍ଡ BXC କୋଣ ଇକ୍ୱାଲ୍ ଟୁ DYC କୋଣ ଅନୁରୂପ କୋଣ। ଟ୍ରାଙ୍ଗେଲ୍ BCX ସଦୃଶ ଟ୍ରାଙ୍ଗେଲ୍ DCY, କୋଣ କୋଣ ସଦୃଶ। DC by BC is equal to DY by BX or DC by 2DC equal to DY by BX or BX is equal to 2dy equal to 2 into 2EX or BX is equal to 4EX or BE plus EX is equal to 4EX or BE equal to 4EX minus EX equal to 3EX। ଅତଏବ BE equal to 3EX proved.
Question number 17. Triangle ଏବିସିରେ AD perpendicular to BC ଏବଂ AD square equal to DC into BD ହେଲେ ପ୍ରମାଣ କର ଯେ I BAC କୋଣ ଏକ ସମକୋଣ ଡବଲ୍ I
ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ଓ ଟ୍ରାଙ୍ଗେଲ୍ CADର କ୍ଷେତ୍ରଫଳ AB square ଓ AC square ସହ ସମାନୁପାତୀ।
କ୍ୱେଶ୍ଚିନ୍ ନମ୍ବର 17। ଟ୍ରାଙ୍ଗେଲ୍ ABCରେ AD perpendicular to BC ଏବଂ AD square is equal to DC into BD ହେଲେ ପ୍ରମାଣ କର ଯେ I BAC କୋଣ ଏକ ସମକୋଣ। ଡବଲ୍ I triangle ABDର କ୍ଷେତ୍ରଫଳ ଓ ଟ୍ରାଙ୍ଗେଲ୍ CADର କ୍ଷେତ୍ରଫଳ AB square ଓ AC square ସହ ସମାନୁପାତୀ। ଦତ୍ତ ଟ୍ରାଙ୍ଗେଲ୍ ABCରେ AD perpendicular to BC, AD square is equal DC into BD। ପ୍ରାମାଣ୍ୟ, BAC କୋଣ ଏକ ସମକୋଣ। ପ୍ରମାଣ, AD square equal to DC into BD or AD by BD is equal to DC by AD। Triangle ADC O triangle ADBର ବାହୁମାନେ ସମାନୁପାତୀ ହେଉଥିବାରୁ ଟ୍ରାଙ୍ଗେଲ୍ ADC ସଦୃଶ triangle ADB। Angle BAD equal to angle DCA। Triangle ADCରେ D କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, DAC କୋଣ ପ୍ଲସ୍ DCA କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, DAC କୋଣ ପ୍ଲସ୍ BAD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଯେହେତୁ BAD equal to DCA or BAC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ଅତଏବ BAC କୋଣ ଏକ ସମକୋଣ। 17 ଡବଲ୍ I ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ଓ ଟ୍ରାଙ୍ଗେଲ୍ CADର କ୍ଷେତ୍ରଫଳ AB square ଓ AC square ସହ ସମାନୁପାତୀ। ପ୍ରମାଣ, ଆମେ ପ୍ରମାଣ କରିଛେ ଯେ ଟ୍ରାଙ୍ଗେଲ୍ ABD ସଦୃଶ ଟ୍ରାଙ୍ଗେଲ୍ CAD। ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ CADର କ୍ଷେତ୍ରଫଳ equal to AB square by AC square.
Question number 18। Triangle ABC O triangle DEFରେ MA କୋଣ ଇକ୍ୱାଲ୍ ଟୁ MD କୋଣ, MB କୋଣ ଇକ୍ୱାଲ୍ ଟୁ ME କୋଣ। BC ଓ EFର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ପ୍ରମାଣ କର ଯେ I triangle AXC ସଦୃଶ triangle DYF। Double I triangle AXB ସଦୃଶ ଟ୍ରାଙ୍ଗେଲ୍ DYE।
Number 18। Triangle ABC ଓ ଟ୍ରାଙ୍ଗେଲ୍ DEFରେ MA କୋଣ ଇକ୍ୱାଲ୍ ଟୁ MD କୋଣ, MB କୋଣ ଇକ୍ୱାଲ୍ ଟୁ ME କୋଣ। BC ଓ EF ର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ପ୍ରମାଣ କର ଯେ I triangle AXC ସଦୃଶ triangle DYF। Double I triangle AXB ସଦୃଶ ଟ୍ରାଙ୍ଗେଲ୍ DYE। Answer I ଦତ୍ତ ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEFରେ A କୋଣ ଇକ୍ୱାଲ୍ ଟୁ D କୋଣ, B କୋଣ ଇକ୍ୱାଲ୍ ଟୁ E କୋଣ। ଅଙ୍କନ, BC ଓ EFର ମଧ୍ୟବିନ୍ଦୁ X ଓ Y, AX DY ଯୋଗ କର। ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ AXC ସଦୃଶ ଟ୍ରାଙ୍ଗେଲ୍ DYF। ପ୍ରମାଣ, ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEFରେ A କୋଣ ଇକ୍ୱାଲ୍ ଟୁ D କୋଣ, B କୋଣ ଇକ୍ୱାଲ୍ ଟୁ E କୋଣ, ଅତଏବ C କୋଣ ଇକ୍ୱାଲ୍ ଟୁ F କୋଣ। ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF, କୋଣ କୋଣ ସଦୃଶ। B by DE equal to BC by EF equal to AC by DF or AB by DE equal to BC by EF equal to 2CX by 2FY equal to CX by FY equal to AC by DF। ଅତଏବ AC by DF equal to CX by FY। Triangle AXC O triangle DYF ରେ DFY କୋଣ ଇକ୍ୱାଲ୍ ଟୁ ACX କୋଣ, CX by FY equal to AC by DF। ଉପପାଦ୍ୟ 6 ଅନୁସାରେ ଟ୍ରାଙ୍ଗେଲ୍ AXC ସଦୃଶ ଟ୍ରାଙ୍ଗେଲ୍ DYF। Double I ଦତ୍ତ ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEFରେ A କୋଣ ଇକ୍ୱାଲ୍ ଟୁ D କୋଣ, B କୋଣ ଇକ୍ୱାଲ୍ ଟୁ E କୋଣ। ଅଙ୍କନ, BC ଓ EFର ମଧ୍ୟବିନ୍ଦୁ X ଓ Y, AX ଓ DY ଯୋଗ କର। ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ AXB ସଦୃଶ ଟ୍ରାଙ୍ଗେଲ୍ DYE। ପ୍ରମାଣ, ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEFରେ A କୋଣ ଇକ୍ୱାଲ୍ ଟୁ D କୋଣ, B କୋଣ ଇକ୍ୱାଲ୍ ଟୁ E କୋଣ, ଅତଏବ C କୋଣ ଇକ୍ୱାଲ୍ ଟୁ F କୋଣ। ଅତଏବ ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF।
କୋ କୋ ସଦୃଶ। B by D equal to BC by EF equal to 2 BX by 2 YE equal to BX by YE. Triangle AXB O triangle DYE ରେ AB by D equal to BX by YE O ABC କୋଣ ଇକ୍ୱାଲ୍ ଟୁ DY କୋଣ। ଉପପାଦ୍ୟ 6 ଅନୁସାରେ ଟ୍ରାଙ୍ଗଲ AXB ସଦୃଶ triangle DYE। Question number 19. ଚିତ୍ର 1.56ରେ ଟ୍ରାଙ୍ଗଲ ABCର AB ଉପରିସ୍ଥ Q ଏକ ବିନ୍ଦୁ, QR parallel BC, ଯେପରିକି ARC, DR parallel QC, ଯେପରିକି ADB। ପ୍ରମାଣ କର ଯେ AQ square equal to AD into AB. Number 19. ଚିତ୍ର 1.56ରେ ଟ୍ରାଙ୍ଗଲ ABCର AB ଉପରିସ୍ଥ Q ଏକ ବିନ୍ଦୁ, QR parallel BC, ଯେପରିକି ARC, DR parallel QC, ଯେପରିକି ADB। ପ୍ରମାଣ କର ଯେ AQ square is equal to AD into AB. Answer ଦତ୍ତ ଟ୍ରାଙ୍ଗଲ ABCରେ AB ଉପରିସ୍ଥ Q ଏକ ବିନ୍ଦୁ, QR parallel BC, comma DR parallel QC। ପ୍ରାମାଣ୍ୟ AQ square is equal to AD into AB. ପ୍ରମାଣ QR parallel BC, AQ by AB is equal to AR by AC, equation 1. Thales ଉପପାଦ୍ୟର ଅନୁସିଦ୍ଧାନ୍ତ 2 ଅନୁସାରେ DR parallel QC comma AD by AQ is equal to AR by AC, equation 2. Equation 1 and equation 2 ଆମେ ପାଇବା AQ by AB is equal to AD by AQ or AQ square is equal to AB into AD. Proof. Question number 20. ଚିତ୍ର 1.57ରେ AB parallel CD parallel EF ଏବଂ F ଓ B ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ EF into BD equal to DF into AB. Question number 20. ଚିତ୍ର 1.57ରେ AB parallel CD parallel EF ଏବଂ F ଓ BE ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ EF into BD equal to DF into AB. ଦତ୍ତ ଚିତ୍ରରେ AB parallel CD parallel EF ଏବଂ F ଓ B ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ EF into BD equal to DF into AB. ପ୍ରମାଣ ଟ୍ରାଙ୍ଗଲ ABC ଓ ଟ୍ରାଙ୍ଗଲ CEFରେ AB parallel CF parallel CD, C କୋଣ ଇକ୍ୱାଲ୍ ଟୁ CEF କୋଣ ଏକାନ୍ତର କୋଣ, ACB କୋଣ ଇକ୍ୱାଲ୍ ଟୁ ECF କୋଣ ପ୍ରତିପ କୋଣ, BAC କୋଣ ଇକ୍ୱାଲ୍ ଟୁ CFE କୋଣ ଏକାନ୍ତର କୋଣ। ଅତଏବ ଟ୍ରାଙ୍ଗଲ ABC ସଦୃଶ ଟ୍ରାଙ୍ଗଲ CEF। ଅତଏବ BC by CE is equal to AB by EF, equation 1. Triangle BCFରେ CD parallel EF, BC by CE is equal to BD by DF, equation 2. From equation 1 and equation 2, AB by EF equal to BD by DF or EF into BD equal to DF into AB. Proved.
Please like and subscribe. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.